ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିନି, କାମ ସାରି ସାରିଲା ପରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବି। ତ କିଛି ବାସନ ସକାଳୁ ଆକ୍ଚୁଆଲି ପୁଅ, ଭାଇ ଏମିତି ସବୁ ଖାଇଥିଲେ, କିଏ ହର୍ଲିକ୍ସ ପିଇଥିଲେ, କିଏ ଶାଗୁ ପିଇଥିଲେ, କିଏ କେମିତି ପିଇକି ବାସନ ଗୋଛେ ପଡ଼ିଥିଲା। ତ ମୁଁ କହିଲି ତାକୁ ଟିକେ ମାଜିଦେବି ଆଉ ଭଲସେ ସ୍ଲାବ୍ ହେରିକା ସଫା କରିନେଲି ଆଉ ବାସନ ଗୁଡ଼ା ସଜେଇ ଦେଇଛି, ଆପଣମାନେ ଦେଖିପାରୁଥିବେ ଆଗରୁ। ତ ସକାଳୁ ଉଠିଲେ ଏସବୁ କରିସାରିକି ଶାନ୍ତି ଲାଗେ ଖାଇବା ପାଇଁ। ତ ୟା ପରେ ଯିବି, କ'ଣ ବନା ହେଇଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି ଆଉ ଦିନସାରା କେମିତି କ'ଣ କାମ ରହୁଛି ଆପଣମାନେ ଦେଖିବେ। ଆଉ ଆକ୍ଚୁଆଲି ନା ବାସନ ମାଜିବାକୁ ସମସ୍ତେ, ହଁ, ବହୁତ ଜଣ ପଚାରିଥିଲେ, ଦିଦି ନଖ ଭାଙ୍ଗୁନି ବାସନ ମାଜିଲା ବେଳେ? ନା, ଭାଙ୍ଗେନି। କ'ଣ ପ୍ରୋବ୍ଲେମ୍ ହୁଏ ମୁଁ ଜାଣିନି, କିନ୍ତୁ କେବେ ଭାଙ୍ଗେନି। ବେଳେବେଳେ ଯେତେବେଳେ ଭାଙ୍ଗିଯାଏ ମନ ବହୁତ କଷ୍ଟ ଲାଗେ। ଯେହେତୁ ମୁଁ ବହୁତ କମ୍ ଏଜ୍, ମାନେ 10th କ୍ଲାସ୍ରୁ ନଖ ରଖି ଆସିଛି, ତ ନଖ ବହୁତ ସେଥିପାଇଁ ଷ୍ଟ୍ରଙ୍ଗ ହେଇଗଲାଣି, ଭାଙ୍ଗେନି। ଆଉ ଯେହେତୁ ଘରେ ରହିବା ପାଇଁ ପଡ଼େ, ଘରେ ସବୁ କାମ କରିବା ପାଇଁ ପଡ଼େ, ତ ଟିକେ କେୟାର ବି କରେ, ମାନେ ଆରାମସେ ଯେତେବେଳେ ଲୁଗା ଫୁଗା ସଫା କରେ, ଶୁଖାଇବା ପାଇଁ ଯାଏ, ତ ଆରାମସେ କରେ। ବେଳେବେଳେ ଘଷି ହେଇଯାଏ ନଖ କେଉଁଠି, ତ ଭାଙ୍ଗିଯାଏ, ଏମିତି ହୁଏ ବେଳେବେଳେ। ଆଉ ବେଳେବେଳେ ତ ନଖ ପୁରା ଟୋଟାଲ୍ ଓଲଟି ହିଁ ଯାଏ, ଯେଉଁଥିରେ କି ଜୀବନ ପଳାଏ। ତ ଯେଉଁମାନେ ନଖ ରଖି କେୟାର କରିପାରିବନି, ବିଲକୁଲ ବି ନଖ ରଖିବନି, କାହିଁକିନା ନଖ ରଖିବା ଭାରି କଷ୍ଟ, ଓଲଟି ପଡ଼ିଲା ମାନେ ନା ପୁରା ଜୀବନ ପଳାଇବ। ତ ଯାହା ବି ହଉ, ଏବେ ସଫାସଫି ସବୁ କରିଦେଲି। ଏବେ ଯାଏ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବି ଆଉ କ'ଣ କଥା କହିବି ଆପଣମାନେ ଶୁଣିବେ। ତ ଚାଲନ୍ତୁ, ଏବେ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ଆଗେ କ'ଣ ଖାଇଦିଏ, ମୋତେ ବହୁତ ଜୋର ଭୋକ ଲାଗିଲାଣି। Thank you. ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖିପାରୁଥିବେ ଏଇଠି ବାବୁକୁ ତା ହେୟାର କଟ୍ କାଲି କରିଛି, ଚୁଟି କାଟିଛି। ଆଗରୁ ଯେତେବେଳେ ସେ ଚୁଟି କାଟୁଥିଲା, ମୁଁ ଏଇଟା ଆଗ ପଟ ଏମିତି କ'ଣ କରିଦେଇଛୁ? ତ ଆଗରୁ ଯେତେବେଳେ ଚୁଟି କାଟେ କ'ଣ କରେ, ଏଇଠି ମେଞ୍ଚେ ଚୁଟି ରଖିଥିବ, ଏଗୁଡ଼ା ସବୁ ଗୁଣ୍ଡ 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 ଗୁଣ୍ଡ। ମୁଁ ମନା କରିବି ସେମିତି କରିବୁନୁ, ତ ସେମାନେ ଥଟ୍ଟାରେ କ'ଣ କରନ୍ତି ନା, ତାର ଷ୍ଟାଇଲିଶ ମିଶା କରିଦିଅନ୍ତି। ତ ଏଇଗୁଡ଼ା ଛୋଟ ଛୋଟ ଚୁଟି ରଖିଥିବ, ତ ଏଇଟା ଟିକେ ଏମିତି କତୁରୀ ମାରିଦେବେ, ସ୍କାର୍ଚ କଲା ଭଳିଆ କରିଦିଅନ୍ତି, ଯେମିତି ଆମର ଜିନ୍ ପ୍ୟାଣ୍ଟ।
କରିଦେବେ।
ହଁ, ହଁ।
କରିଦେବେ।
ତ ରାଗେଇଲାରୁ ଆଉ ସେସବୁ କରୁନାହାନ୍ତି। ବାକି ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି ନିହାତି କମେଣ୍ଟ କରିବେ। ମୁଁ ନା ଟିକେ ଦହିବରା ଆଳୁଦମ ଖାଇବା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ଟିକେ ଖାଇଥିଲି, ପୁରୀ ଖାଇଥିଲି, ତ ଦହିବରା ଆସିଥିଲା। ବାବୁ କହିଲା, ମାମା ଦହିବରା ଆଳୁଦମ ଖାଇବା। ମୁଁ କହିଲି ହଉ ଠିକ୍ ଅଛି ତାହେଲେ ଆଣେ। ଦହିବରା ନା ବରା ଗୁଡ଼ା ଦେଖନ୍ତୁ, ଆଳୁ ଚପ୍ ଭଳିଆ ବନା ହେଇଛି। ହେଲା, ମୁଁ ତରକାରୀ ଦେଲେ ମୁଁ ଖାଇଦେବି। ମୁଁ ଖାଇପାରିବିନି ଏତେ ବରା ଗୁଡ଼ା ପୁଅ ମୋତେ ଭଲ ନୁହଁ। ଖୁଡ଼ିକି
ବରା ଗୁରାକୁ ପାଟିରେ ପସେଇ ଦଉନୁ ମାମା, ଦେଖୁନୁ ପୁରା ଭଲ ଲାଗୁଛି ବରା ଗୁରା।
ତ ବହୁତ ଟାଇମ୍ ହେଲା ବି ଦହିବରା ଆଳୁଦମ ଖାଇନଥିଲି। ଆମର ନା ଆମ ଏପଟେ ଯେତେ ଦହିବରା ବାଲା ଆସନ୍ତି, ଦହିବରା ବାଲା ଆସନ୍ତି, ତ ସେଠି କମ୍ କମ୍ ପିଆଜ ଆଉ ସେଉ, ଛଣା ସେଉ ଯେଉଁ ଉପରେ ଦିଅନ୍ତି, କମ୍ କମ୍ ଦିଅନ୍ତି। କିନ୍ତୁ ଭୁବନେଶ୍ୱରରେ ଆମେ ଯେତେବେଳେ ଖଣ୍ଡଗିରି ପଟେ ଯାଉ, ସବୁ ସେଇ ସାଇଡ଼୍ରେ ଯେଉଁ କଂକ୍ରିଟ୍ ରୋଡ଼ ପାଖରେ ଠିଆ ହେଇଥାନ୍ତି, ସେ ବଢ଼ିଆ ଦିଅନ୍ତି, ବହୁତ ଦିଅନ୍ତି ଆଉ ପୁରା ସବୁ ଜିନିଷ ପକାଇକି ଦିଅନ୍ତି। ମୋତେ ନା ଏଇ ଯେଉଁ ଦହିବରା ଆଳୁଦମରେ ସସ୍ ପକାଇଲେ ଜମା ଭଲ ନୁହଁ, ସେ ଟମାଟୋ ସସ୍ ମୋତେ ଭଲ ଲାଗେନି। ଆସିବୁ ଆସୁନୁ ଲକି ତ ଏ ଦହିବରା ଖାଇଦେଲେ ମୁଁ ଖାଇବିନି ଆଉ ଦହିବରା ଗୁଡ଼ା ନେଇଯା ତୁ।
ତମେ ଖାଉନ?
ନାଇଁ ନା, ମୁଁ ଖାଇବିନି ଆଉ, ମୁଁ ଖାଲି ମୋତେ ବରାଟା ଭଲ ଲାଗୁନି।
ଏସି ଲଗେଇ ଦେଇଛନ୍ତି ଆଲୁ।
ନା, ଏସି ଲାଗିନି। ଥଣ୍ଡା ରହୁଛି, ଲାଗୁଛି ସବୁବେଳେ।
ବନ୍ଦ କରିଦେବି।
ଷ୍ଟାବିଲାଇଜର ଲାଗିଛି ବୋଧେ। ହୁଁ, ବନ୍ଦ କରିଦେ।
ଲଗେଇ ଦେଇକି।
ହଁ, ତ ଆଜି ୟା ପରେ କେମିତି କ'ଣ କାମ ରହୁଛି, ଆପଣମାନେ ଭିଡ଼ିଓ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତମର କୋଉଠି ପାଇପ୍ ପୋତା ହବ କହିବ, ଭିତରକୁ ଆଣିକି।
ହୁଁ, ପାଚି ଭିତରକୁ। ଆମର ଆଜି ମହାନଦୀ ପାଣି କ'ଣ ଗୋଟେ ଆସୁଛି, ତ ଗାଁ ଜାଗାରେ ସମସ୍ତେ ଆଣୁଛନ୍ତି ଦୁଆରକୁ ପାଇପ୍ ଲଗେଇକି। ତ ମୁଁ ବି କହିଲି ହଉ ଠିକ୍ ଅଛି ଆଣିବି, କାହିଁକିନା ମାସକୁ ତ 20 ଟଙ୍କା ଲେଖା। ତ ପାଣି ଗୁଡ଼ା ବି ଏମିତି ବି କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ବେଳେବେଳେ ଆମ ଘରେ ପାଣିର ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ମୁଁ କହିଲି ଠିକ୍ ଅଛି। ମୋ ମ୍ୟାଡ଼ାମ୍ 24 ଘଣ୍ଟା ପାଣି ଆସୁଛି। ଆସିଲାଣି କି ଖୋଳି ଖୋଳି?
ଆମ ଦ୍ୱାରେ।
ତମ ଦ୍ୱାରା ପାଇଲେ, ଆମ ଦ୍ୱାରା ଯେତେବେଳେ ପାଇବ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ତ ଚାଲନ୍ତୁ, କାମ ଯାଏଁ ଯେ ରୋଷେଇ ଅଛି କ'ଣ ଧାଇଁ ଧାଇଁ କରିବି। କାଲି ନା ଏତେ ଜୋର ଦେଇପରେ ବର୍ଷା ହେଲା କି ଅଗଣାରେ ଆମର ପାଣି ଛପକିକି ଚୁଲି ଭିତରେ ଯାଇକି ପାଣି ପଶିଗଲା। ତ ଚୁଲି ଆଜି ପୁରା ଓଦା।
ହେଲେ ବି ସେ ଚୁଲିକି ଫୁଙ୍କି ଫୁଙ୍କି ଧୂଆଁ ହେଇ ହେଇ, ପୁଣି ଇଭେନ୍ ଆମର କାଠ ବି ନାହିଁ। କାଠ ଚିରିବା ପାଇଁ ଏବେ ଲୋକ ଟିକେ ଆସିପାରୁନାହାନ୍ତି, କାହିଁକିନା ଯେହେତୁ ବିଲ କାମ ଚାଲିଛି, ତ ଲୋକ ଏତେ କାମ ପାଇଁ ମିଳୁନାହାନ୍ତି। ପାଚେରୀ ବି ବୁଲିଥାନ୍ତା, କିନ୍ତୁ ବୁଲି ପାରିଲାନି, କାହିଁକିନା ଲୋକମାନେ ଯେହେତୁ ବିଲରେ ବେଶୀ ଧ୍ୟାନ ଦେଉଛନ୍ତି। ତ ସବୁ ବିଲ କାମ ସରିଲା ପରେ ପାଚେରୀ ହେବ, ତାପରେ କାଠ ଚିରା ବି ଗୁଡ଼ା ହେଇନି, ତ ସେଗୁଡ଼ା ସବୁ ଚିରା ହେବ। ମୁଁ ପୁଣି ବଡ଼ ମାଆଙ୍କ ଘରୁ ଯାଇ କାଠ ମାଗିକି ଆଣିଲି, ଶୁଖିଲା କାଠ। ମା, ଦୁଇଟା କାଠ ଦିଅ ନା, ଆଉ ଚୁଲିଟା ଲଗେଇବି। ସେ ସାଙ୍ଗେ ସାଙ୍ଗେ ଦେଲେ, କହିଲେ ହଉ ନେ, କାହିଁକିନା କାଠ ବହୁତ ଅଛି, କିନ୍ତୁ ସବୁ ଓଦା ହେଇଯାଇଛି ବର୍ଷାରେ। ଯେହେତୁ ଚୁଲିରେ କାଲି ପାଣି ପଶିଗଲା, ଚୁଲି ତ ପୁରା ବହେ ଓଦା, ଆଉ କେମିତି ଲାଗିବ ଧୂଆଁ ହେଇ ହେଇ। ମୁଁ କହିଲି, ହେ ଭଗବାନ, ମରିଯିବି ଏ ଧୂଆଁରେ। ତ ମାଆଙ୍କୁ ଯାଇକି ଡାକିକି ଆଣିଲି, ମାଆ ଲଗେଇଦେଲେ, କାହିଁକିନା ମାଆ ଚଟାଚଟ ଲଗେଇ ଦିଅନ୍ତି, ମୁଁ ଲଗେଇ ପାରେନି। ହଁ, ଏମିତି ଏମିତି ସବୁ କଥା, ଦୁଃଖ ସୁଖ ଜୀବନ, ଏମିତି ଲାଇଫ୍ରେ ଯାହା ଘଟୁଛି ମୁଁ ଆପଣଙ୍କ ସେୟାର କରୁଛି, କାହିଁକିନା ମୁଁ କହିଛି କି ମୁଁ ବହୁତ ଓପନ୍ ହାର୍ଟେଡ଼, ମୁଁ କିଛି ରଖିପାରେନି। ଯାହା ମୋ ଡେଲି ବ୍ଲଗ୍। ହଁ, ସମସ୍ତେ କୁହନ୍ତି କି ତୁମେ ଖାଉଛ ପିଉଛ, ସେଗୁଡ଼ା କାହିଁକି ଆମକୁ ଦେଖାଉଛ? ବ୍ଲଗ୍ ଅର୍ଥ କ'ଣ? ସବୁ ମୋ ଡେଲି ଦିନ ଯାକ ଭିତରେ କ'ଣ କଲି, କ'ଣ ମୋ ଦୁଃଖ ଆସିଲା, କ'ଣ ସୁଖ ଆସିଲା, କ'ଣ ପ୍ରୋବ୍ଲେମ୍ ଫେସ୍ କଲି, ସେଇଟା ଆପଣମାନଙ୍କୁ ସେୟାର କରିଛି, ବ୍ଲଗ୍ କୁହାଯାଏ। ତ ଆପଣମାନଙ୍କୁ ନ ଭଲ ଲାଗୁଛି ନ ଦେଖନ୍ତୁ ନା, କିନ୍ତୁ ମୁଁ ତ ଭିଡ଼ିଓ ବନେଇବି ହିଁ ବନେଇବି, କାହିଁକିନା ମୋତେ ବହୁତ ସାରା ଲୋକ ଭଲ ପାଆନ୍ତି, ଯେଉଁଟାକି ମୋତେ ପାଗଳ କରିସାରିଛି, ମୁଁ ବନେଇବା ପାଇଁ ବାଧ୍ୟ। ତ ଚାଲନ୍ତୁ, ବେଶୀ କଥା ହେବିନି, 5 ମିନିଟ୍ ଗପି ସାରିଲିଣି ଅବିକା। ତ ଏଠୁ ବାବୁ ଖାଉଥିଲା, ତ ଏଠୁ ଅଇଁଠାଟା ଟିକେ ଗୋଟେ ଦେବି। ଏବେ କାଳୁକୁ ଖାଇବାକୁ ଦେଇନି, ମୋର ପିଲାଟା ପଛେ ପଛେ ଗୋଡ଼େଇଛି। ଯାଇ କାଳୁ କିଟୁକୁ ଖାଇବାକୁ ଦେଇ ସାରିବି, ତାପରେ ରୋଷେଇ କ'ଣ ହେବ ଆଉ ମାଂସ କାଠା ଅଛି। ପାଣି ନାହିଁ ପିଇବା। କରିଛି ପିଲା ଘର ଇଏ କ'ଣ ଲୋକ ତ ଦେଖିପାରୁଥିବେ, ବରା, ଚପ୍, ଘୁଗୁନି ସବୁ ପ୍ୟାକ୍ ହେଇଯାଇଛି। ଲୋକମାନେ ସବୁ କାମ କରୁଛନ୍ତି ଯେଉଁ ବିଲରେ, ତାଙ୍କ ପାଇଁ ଯିବ ଖାଇବା ପାଇଁ। ଡେଲି ଏମିତି ସବୁଦିନ ଯାଉଛି। ମୁଁ ବେଳେବେଳେ କ'ଣ କରେ ନା, ଯେତେବେଳେ ଗାଧେଇକି ଆସିଥାଏ, ଖାଲି ପାଟି ହେଇଥାଏ, କ'ଣ ଖାଇବି କ'ଣ, ଏଇଥିରୁ ଗୋଟେ ବାହାର କରି ଖାଇଦିଏ। ଖାଇକି ପୁଣି ବାନ୍ଧିକି ଜରି ରଖିଦିଏ। ମାନେ ଗୋଟେ ଆଣିକି ଗେଲରେ ଗୋଟେ ଖାଇଦିଏ, ଭଲ ଲାଗେ। ତ ଲୋକମାନଙ୍କ ପାଇଁ ଥୁଆ ହେଇଛି, ସେମାନେ ଖାଇବେ। ତ କହିବାକୁ ଗଲେ ନା, ଆମର ସେମାନେ ନଥିଲେ ନା ଆମେ କିଛି, ତାଙ୍କ ବିନା କିଛି ନୁହଁ। ସେମାନେ ଯଦି ନ କରୁଥାନ୍ତେ, କୁଆଡ଼ୁ ଧାନ ହୁଅନ୍ତା? ତ ସେମାନଙ୍କୁ ମୋ ତରଫରୁ, ଯେତେ ସାରା ଭାଇମାନେ ଅଛନ୍ତି, କୃଷକ ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା thank you. କି ପଇସା ଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ, ସେଇ କାମ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମାନେ ଏତେ ଖରାରେ କାମ କରନ୍ତି, ଯେଉଁଟାକୁ ମୋତେ ଦେଖିଲେ ବେଳେବେଳେ ଦୁଃଖ ଲାଗେ। ଆଉ ମୋ ଭାଇନାଙ୍କୁ ବି ଇଭେନ୍ କହିଥିଲି କି ପ୍ଲିଜ୍, ମୁଁ ଗୋଟେ ଦିନ ଯାଇକିନା, ଯେଉଁ ଆମର ରୁଆ ହେଲା ବେଳେ, ଧାନ ପୋତା ହେଲା, ମୁଁ ଗୋଟେ ଥର ଯାଇକି ବାସ୍ ଲୁଗାଟାକୁ ଏମିତି ଏମିତି କରିକି ମୁଁ ଟିକେ ଏମିତି ଠିଆ ହେଇକି ରୋଇବି। ବାକି ମୋତେ ନେଲେନି, କାହିଁକିନା ସେଇ ଟାଇମ୍ ବେଳକୁ ଜ୍ୱର ହେଇଥିଲା ନା, ତ ନେଲେନି। କିନ୍ତୁ ଇଚ୍ଛା ଅଛି, ଦେଖିବା କେବେ ଗୋଟେ ଯାଇକି ସେମିତି ଗୋଟେ କରିକି ଆପଣଙ୍କୁ ଭିଡ଼ିଓ ଦେଖିବି, କାହିଁକିନା ମୁଁ ବି ଫିଲ୍ କରିବାକୁ ଚାହେଁ କି କେମିତି ଲାଗୁଛି ଏତେ ଟାଣ ଖରାରେ, ପାଣି ଭିତରେ, ଏତେ କାଦୁଅ ଭିତରେ କେମିତି ସେମାନେ କାମ କରୁଛନ୍ତି, ସେଇଟା ମୁଁ ଫିଲ୍ କରିବା ପାଇଁ ଚାହେଁ। ତ ଚାଲନ୍ତୁ, ଆଉ କେମିତି କ'ଣ କାମରେ ହେବ କଥା। ତେବେ ରୋଷେଇ ଘରକୁ ଆସିଗଲି। ଲକଡ଼ି ଚିନି ପକେଇବୁ ଏଥିରେ। ତ ଚୁଡ଼ା ଚିନି ଦେଖୁଥିବେ ଚକଟିଛି, ସମସ୍ତେ ଭାବେ ଦିଦି ଖାଇବେ ନା, ଆଉ ଦିଦି ଖାଇବନି, ଆକୁ କାଳୁକୁ ଦେବି। ସେତିକି ଦଉ, ସେତିକି ଦଉ। ତ ଆକୁ କାଳୁକୁ ଖାଇବାକୁ ଦେବି, କାହିଁକି ନା ଛତୁଆ ତାକୁ ଦେଉଥିଲି, ଯେଉଁ ଆମର ଛତୁଆ ଆସେ ରଶ୍ମିତା ଦିଦି ପାଇଁ, ତ ବେଳେବେଳେ ଏଇ ଯେଉଁ ସରି ଅଙ୍ଗନବାଡ଼ିରୁ ମିଳୁଛି ନା, ତ ସେଗୁଡ଼ାକ ସେ କାଳୁ ଜମା ଖାଉନି। ତ କ'ଣ କରିବି, ଛତୁଆ ଗୁଡ଼ା ସବୁ ଗଦା ହେଇଛି ଘରେ। ବାକି ତାକୁ ସକାଳୁ ଚୁଡ଼ା ଚକଟିକି ଦେଲେ ସେ ଖାଏ, ଚୁଡ଼ା ଚିନି ବିସ୍କୁଟ୍ ବି ପକାଏ, କିନ୍ତୁ ରଶ୍ମିତା ଦେଖିଲେ ଗେଁ ଗେଁ ହେବ, କହ ବିସ୍କୁଟ୍ ତାକୁ ଆଣି ଦେଉଛ। ଏଇଠି ଦେଖ, ଆଉ ଗୋଟେ ଏଇଠି ଶୋଇଛି, ତାକୁ ଦେଇକି ଆସିଲା ପରେ ୟା ଖାଇବା କଥା ବୁଝିବି। ତ ଚାଲନ୍ତୁ, କାଳୁକୁ ଖାଇବାକୁ ଦେଇ ଦେଇକି ଆସୁଛି। କାଳୁ, ହେ କାଳୁ, ଆ, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ଆରେ ଆରେ, ଜଲ୍ଦି ଆରେ, ଲଗେ ଦାଣ୍ଡ ଗୋଟେ କବାଟ ଫିଟେଇ ଦେ। ଚାଲ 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 ଚାଲ, ଏଇଟା ଏଇଟା ଆସୁନୁ ରେ। କିଏ ଖାଇବା ଚୁଡ଼ା? ହଁ, ଚୁଡ଼ା କିଏ ଖାଇବା? ତ ରାତିରେ କୁଆଡ଼େ ଯାଇଥିଲୁ କାଲି? ହଁ, ରାତିରେ ତୋତେ ଖୋଜିଲି କେତେ।
ଆମ ଏଠି ଥିଲା।
ଆଣ୍ଟି ଡାକିଲେ ଶୁଣୁନି ଜମା, କୁଆଡ଼େ ପଳଉଛି ରାତିରେ? ଏଠି ରାତିରେ ସିନା ଜଗିବୁ, ଏଠି ପଳଉଛୁ କୁଆଡ଼େ? ରହିଲ, କିଛି ଖାଇଦେବୁ ଆଉ ଗୋଟେ।
ଆମେ କୋଉଠି ଥୋଳି ପାଇପି।
ଏବେ ଆଉ ଜଣଙ୍କ ପାଇଁ ଖାଇବା ପାଇଁ ଦେଖିପାରୁଥିବେ, ବିସ୍କୁଟ ଅମୁଲ ଖାଇବ କିଟୁ। ଆଉ ତାକୁ ଲଖିକି କିଟୁକୁ ଜଗେଇ ଦେଇଛି, କାହିଁକି ନା ସେ ଦେଖିବ ମାନେ ଗିନା ମାମା ବାହାର କଲା, ସେ ଧପୁଡ଼ିବ କୁଆଡ଼େ। ତାକୁ ନ ଖାଇବାକୁ ଦେଲେ ଅମୁଲ ବି ଶେଷ।
ଏତିକି ଅମୁଲ ଅଛି। ଠିକ୍ ଅଛି, ଚାମୁଚି ପୋଛିକି ଦେଇଦେବି ତାକୁ ଯାହା ଅଛି। ତ କିଟୁର ସ୍ପୁନ୍ଟା କେଉଁଠି ଥୋଇ ତ ଦେଖାଉଛି ଆପଣମାନଙ୍କୁ। କିଟୁର ଗୋଟେ ଚାମଚଟେ। କିଟୁ ଖାଇବ। ଅମୁଲ ଡବା ଶେଷ, କିଟୁକୁ ଦେଇଦେଉଛି ସବୁ ମେଞ୍ଚେ ମେଞ୍ଚେ। ଚାଲ କିଟୁ, ଚାଲ। ଲକି, ତାକୁ ଟିକେ ଧରିଦେଲ, ମୋତେ ପାଖକୁ ଟିକେ ନେଇଯିବୁ। ତ ଦେଖିପାରୁଥିବେ ମୋ ପିଲାଟାକୁ କେତେ ଜୋରେ ଭୋକ ହେଲାଣି। କାଲି ରାତିରେ ଆକ୍ଚୁଆଲି ସେ ଭାତ ଖାଇନି, ଆଉ କାଲି ରାତିରେ ଖାଇଥିଲା ଚିଙ୍ଗୁଡ଼ି ଭଜା ଖାଇଥିଲା। ଆଉ 11ଟା ରାତିରେ ମୁଁ ତାକୁ କ୍ଷୀର ପିଆଇକି ଶୋଇ ଦେଇଥିଲି। ତ କ୍ଷୀର ପିଇଦେଲା ମାନେ ତାକୁ ସକାଳୁ ଜୋର ଟିକେ ଭୋକ ହୁଏ। ଆଉ ବହୁ ଜଣ କୁହନ୍ତି କି ତୁମେ ତାକୁ କାହିଁକି, ସେ ମନକୁ ଖାଇବ, ତୁମେ ତାକୁ କାହିଁକି ଖୋଇ ଦେଉଛ? ଆକ୍ଚୁଆଲି ଛୁଆବେଳୁ ନା ମୁଁ ତାକୁ ସେମିତି ହିଁ ଅଭ୍ୟାସ କରିଛି। ସେ ମାଛ ଛଡ଼ା କିଛି ମୁହଁରେ ଖାଏନି, ବହୁତ ଥର କହିଛି ଆପଣମାନଙ୍କୁ। ଦେଖିପାରୁଥିବେ ଟକ୍ ଟକ୍ କିନି ଖାଉଛି। ତାହେଲେ ଚାଲନ୍ତୁ, ୟା ସହିତ ବେଶୀ ଟାଇମ୍ ଭିଡ଼ିଓ କଲେ କ'ଣ ଅଲଗା ଅଲଗା ସବୁ ଆପଣମାନଙ୍କ ସହ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସମସ୍ତେ ଖୋଜୁଥିଲେ ୟାକୁ ଭିଡ଼ିଓରେ, ତାକୁ ମୁଁ ବହୁତ ଟାଇମ୍ ହେଲା ଆଣିନଥିଲି। ତ ଦେଖିପାରୁଥିବେ ତା ହାତ କେତେ, ମାନେ ଏଇଠୁ ଏମିତି ପୁରା ଗାତ ହେଇଥିଲା ହାତ। ଦେଖିବେ ତାକୁ ଇଏ କରିପାରୁନି, ହାତ ପୁରା ଭଲ ହେଇଗଲାଣି, ଆଉ ଟିକେ ଅଛି। ତ ଏମିତି ହିଁ ମୋର ଜୀବନ, ଏମିତି ହିଁ ମୋର କାମ, ଏଇ ହେଲା ମୋ ସଂସାର, ମୋ କୁକୁର, ବିଲେଇ, ମଣିଷ, ଛୁଆ। ଚାଲ, ସରିଲା ନା ତୋର? ଚଲ ଚଲ। ମୋର ଚାରିଥରରେ ପେଟ ଫୁଲ ହବ ତ। ୟାର ନା ହାତଟା ଫଟକା କରିଦେଇଛି, ଖାଇପାରୁନି ବିଲକୁଲ ଭାତ। ମୁଁ କହିଲି ହଉ, ଆ ତୋତେ ଖୋଇଦେବି। ସେ ଫଟକାଟା ଆକ୍ଚୁଆଲି ଫାଟି ନଥିଲା, ଏ ସାହୁନ ଖଡ଼ୁରେ ପିଟିଦେଲା, ସେ ଫଟକା ଫାଟିଗଲା। ଅରୁଆ ଭାତ ଗାଳୁ ଗାଳୁ ମାନେ ଧୂଆଁ ପଶେଇ ଦେଇଥିଲା ହାତରେ। ଚାରିଥର। କଣ କହିଲୁ?
ଅପୂର୍ଣ୍ଣ ହେଇଗଲା।
ହଁ, କେଡ଼େ କେଡ଼େ ଗୁଣ୍ଡା। ଖୁଆଇଦେବି କାଳେ ମୁଁ ଖାଇବି। ମୋର ଚାରିଥର ସରିବ, ତାପରେ ତ ହାତରେ ପାଗ ଖାଇଛି। ତ ମୁଁ ଯାହାକୁ ଖୁଆଇବି ନା, ତାର ଦୁଇଥରରେ ସରିବ। ହାତଟା ମାନେ ପୁରା ଫଟେଇ ଦେଇଛି ନା, ତ ଯେହେତୁ ମାନେ ଗରମ ଭାତରେ ପାଣି ଭର୍ତ୍ତି କରି ଖାଉଛି, ତ ହାତ ଭର୍ତ୍ତି କରିନି, ପୁରା ସିଝିଯିବ ତା ହାତ। ତ କାଲି ରାତିରେ ବି।